ବର୍ଜ୍ୟବସ୍ତୁ ସଂଗ୍ରହ କରି ଗାଡ଼ି ଚଲାଇ ଉଦ୍ଘାଟନ କରିବା ସହ ଡଷ୍ଟବିନ ବଣ୍ଟନ କଲେ ବିଧାୟିକା। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆପଡା ବ୍ଲକ ଗସ୍ତ କରି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏହି ଅବସରରେ ବେଗୁନିଆପଡା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବେଗୁନିଆପଡା ପାଇଁ ବ୍ୟାଟେରୀ ଚାଳିତ ସ୍ୱଚ୍ଛ ଗାଡ଼ିର ଶୁଭ ଉଦ୍ଘାଟନ କରିଛନ୍ତି। ସହରରେ ବର୍ଜ୍ୟବସ୍ତୁ ସଂଗ୍ରହ ପାଇଁ ଏହି ଗାଡ଼ିର ଶୁଭ ଉଦ୍ଘାଟନ କରାଯାଇଥିବା ବେଳେ ସହରରେ ଘରକୁ ଘର ବୁଲି ଏହି ଅଟୋରେ ବର୍ଜ୍ୟବସ୍ତୁ ସଂଗ୍ରହ କରାଯିବ। ବିଧାୟିକା ନିଜେ ଉକ୍ତ ଗାଡ଼ିକୁ କିଛି ସମୟ ପାଇଁ ଚଳାଇ ଏହାର ଉଦ୍ଘାଟନ କରିଛନ୍ତି। ଏହାପରେ ବେଗୁନିଆପଡ଼ାର ବିଭିନ୍ନ ସାହିରେ ଘରକୁ ଘର ବୁଲି ପ୍ରତି ପରିବାରକୁ ଦୁଇଟି ଡଷ୍ଟବିନ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ଗୋଟେ ବାଲ୍ଟିରେ ଶୁଖିଲା, ଅନ୍ୟ ଏକ ବାଲ୍ଟିରେ ଓଦା ବର୍ଜ୍ୟବସ୍ତୁ ସଂଗ୍ରହ କରାଯିବ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଡୋରା, ବିଡିଓ ବେଦବର ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ବେଗୁନିଆପଡ଼ା ସରପଞ୍ଚ ଅରୁଣ କୁମାର ମାଝୀଙ୍କ ସମେତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ ଏବଂ ଗଞ୍ଜାମରୁ ବ୍ୟୁରୋ ଚିଫ୍ ଶଙ୍କର ନାୟକଙ୍କ ରିପୋର୍ଟ, ଆପଜିମି ମିଡ଼ିଆ 24।